ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଏକାମ୍ବର ବନରେ ହରଗୌରୀଙ୍କ ରାସଲୀଳା, ସପ୍ତମ ଭାଗ। ଥିଲେ ମାତ ଭିନ୍ନ ଭିନ୍ନ ନାହିଁ ତାଙ୍କ ଠାରେ, ନବ ପାର୍ବତୀ ସହିତେ ଈଶ୍ୱରୀ। ତାଙ୍କୁ ଦେଖି ମହାମାୟେ ମନେ ତୋଷ ହୋଇ, କର ଯୋଡ଼ି ବୋଇଲେ ଶଙ୍କରଙ୍କ ଚାହିଁ। ପ୍ରଭୁ ଜଗତ ନାଥ ଶୁଣ ମୋର ଗିର, ରାସ କରିବା ଶୀଘ୍ର ନ କର ଉତ୍ସୂର। କନ୍ୟାଗଣଙ୍କ ସହିତେ ଏକ ଏକ ହୋଇ ବିହରନ୍ତୁ ଅଷ୍ଟପୁଂସ ଯେ ଯାହାର ଯାଇ। ଏପରି କୁହନ୍ତି ଦେବୀ ଶୁଣି ମହେଶ୍ୱର, ବୋଇଲେ ହର ପରିଣ ଆହୁର ସ୍ଥିର। ପୂର୍ଣ୍ଣିମାରେ ଆଣି ଶିରେ ଆରମ୍ଭିଲେ ରାସକ୍ରୀଡ଼ା, ଅଙ୍ଗକୁ ଆମ୍ଭର କେହ ନ ଲାଗଇବେ ବିଡ଼ା। ତହୁଁ ପୂର୍ଣ୍ଣିମା ତିଥିକୁ ବାଞ୍ଛା କରି ମଣି, ସକଳ ସକଲେ ଯେ ଯାରେ ରହି ଲେଖ ଶାନ୍ତ ମଣି। ଏହାପରେ କିଛି ଦିନ ପୂର୍ଣ୍ଣମୀ ଆସିଲା, ମହାଦେବଙ୍କର ମନ ଉଲ୍ଲସିତ ହେଲା। ଦିବ୍ୟ ବେଶ ହୋଇ ଗୋପାଳୁଣୀ ବେଶୀ ମାତ, ସଖୀଗଣ ସଙ୍ଗେ ଘେନି ହୋଇଲେ ଉପଗତ। ଏସର ସମୟ ହେଲା ରଜନୀ ପ୍ରବେଶ, ଉଭୟ ପର୍ବତ ଉଡ଼ିହେଲେ ରାତିଶ। ପୂର୍ବ ଭାଗେ ପୂର୍ଣ୍ଣଚନ୍ଦ୍ର ଉଦୟ ହୋଇଲା, ଶୀତଳ କିରଣ ଚଉଦିଗେ ବିକଶିଲା। ତରୁଲତା ମାନେ ମନୋହର ଦେଖାଗଲେ, ପଶୁ ପକ୍ଷୀଗଣ ତହିଁ ଭ୍ରମଣ କରିଲେ। ଅଣ୍ଡିରା କୋକିଳ ଗଣ କରି କୁହୁତାନ, ପଞ୍ଚମ ସ୍ୱରେ ରାଗିନୀ ତୋଳିଲେ ବୟହନ। ଝିଙ୍କାଇ ଝିଝି ଶବ୍ଦେ ରାବୟନ୍ତେ ତହିଁ, ମୁଖରିତ ହୋଇଲ ନିସ୍ତବ୍ଧ ବନ ଭୂଇଁ। ଡାକ ଡାକନ୍ତେ କୁମ୍ଭାତୁଆ ପକ୍ଷୀଗଣ, ସମୟ ନିର୍ଘଣ୍ଟ କଲେ କୁହୁ କୁହୁତାନ। ବିହଙ୍ଗେ ଦିଶନ୍ତି କୁଞ୍ଜ ଉପରେ ଶୋଭିତା, ମନୋହର ବିରାଜଇ ତହିଁ ତରୁଲତା। ସରୋବରେ ନଈ ନିର୍ମାଣ ହୋଇଥିଲା, କାନ୍ତ କରେ କଣ୍ଠେ ସ୍ନେହ ବିକଶି ଉଠିଲା। ପଙ୍କଜିନୀ ତାର ପତି ପତି ହିଂସା କରି ଲୁଟିଗଲା ମନ୍ଦିର ହେ ମୁଖ ମାରି। ଆସ କୁସୁମ ସୁବାସ ଘେନି ମନ୍ଦ ବନ୍ଧୁ, ଚଉଦିଗେ ବୀର ଚିରା ବହି ମକରନ୍ଦ। ଗୃହ କାର୍ଯ୍ୟେ ନବବାଳା ମାନେ ରତ ଥିଲେ, କାନ୍ତ ସଙ୍ଗେ ଲଭିବାକୁ ଆୟ କଲେ ତାହେଲେ। ଯତନ କରି ପଲଙ୍କେ ପାତି ଫୁଲ ସେ, ତାପରେ ସିଞ୍ଚି ଏକ କର୍ପୂର ସୁବାସେ ତାମ୍ବଳ ସଜାଇ ଯତନେ। ଫୁଲ ଚିପି ଚିପି ଗଲେ କାନ୍ତ ସମ୍ମିଧାନେ, କବାଟ ବନ୍ଦ କରିବା ଗବାକ୍ଷ ମେଲାଇ। ଅତି ସୁଭାଗିନୀ ପ୍ରେମେ ମାତିଲେ କତହି। ଓମ୍ ନମଃ ଶିବାୟ।